ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡକାଷ୍ଟ। ଷ୍ଟୋରି ଆରମ୍ଭ କରିବା ଆଗରୁ ମୁଁ ଜଣାଇ ଦେବାକୁ ଚାହେଁ କି ଏହା କୌଣସି କାଳ୍ପନିକ ନୁହେଁ, ଏହା ଗୋଟିଏ ସତ ଘଟଣା ଅଟେ। ଏହି କାହାଣୀଟି ଆଉ କିଏ ନୁହେଁ, ମୋତେ ମୋ ଭଉଣୀ ଜଣାଇଥିଲେ। ଆକ୍ଚୁଆଲି କାହାଣୀଟି ତାର ନିଜର ନୁହେଁ, ଏହା ତାର ଗୋଟିଏ ଦୂର ସାଙ୍ଗର। ଦୂର କହିବାକୁ ଗଲେ ମାନେ ଗୋଟେ ପୁଅ, ତା ଘର ଉତ୍ତରପ୍ରଦେଶ। ସେମାନେ ଗୋଟେ ଅନଲାଇନ୍ ଗେମ୍ ଜରିଆରେ ଭେଟ ହୋଇଥିଲେ। ଏହା ବେଶୀ ପୁରୁଣା ବି ନୁହେଁ, ଏହା ରିସେଣ୍ଟ ଘଟଣା। ମୋ ଭଉଣୀ ଦିନେ ଆସି ସେ ମୋତେ କୁହେ କି ଭାଇ, ମୋର ଗୋଟେ ସାଙ୍ଗ ସହ ଗୋଟେ ପ୍ରୋବ୍ଲେମ୍ ହୋଇଯାଇଛି। ମୁଁ ପଚାରିଲି କ'ଣ? ସେ କହିଲା ଘଟଣାଟି ତନ୍ତ୍ରମନ୍ତ୍ର ବିଷୟରେ, ମାନେ ଭୂତ ପ୍ରେତଙ୍କ ବିଷୟରେ। ତାପରେ ସେ ମୋତେ ପୁରା ଘଟଣା କହିଥିଲା। ତାର ସେଇ ସାଙ୍ଗ ସହ ରାତିରେ ଅଜବ ଗଜବ ଘଟଣା ଘଟୁଛି। ସେ ଭାବୁଛି କି ତା ଉପରେ କିଏ କଳା ଯାଦୁ କରିଛି। ମୋ ଭଉଣୀ ମୋତେ ଆସି ଏଥିପାଇଁ କହିଲା କି କାରଣ ଆପଣମାନେ ମୋତେ ବହୁତ ପ୍ରକାରର ଭୂତ ପ୍ରେତ ତନ୍ତ୍ରମନ୍ତ୍ର ସହିତ ଜଡ଼ିତ ଷ୍ଟୋରି ପଠାନ୍ତି, ତ ସେ ଭାବିଲା ବୋଧହୁଏ ନନା ଜାଣିଥିବ ତା ସାଙ୍ଗରେ ଏମିତି କ'ଣ ପାଇଁ ଘଟୁଛି। ମୁଁ ତା କାହାଣୀ ଶୁଣିଥିଲି। ସେ ଯେମିତି ମୋତେ ସେ ପିଲାଟିର ଅବସ୍ଥା ବର୍ଣ୍ଣନା କଲା, ମୋତେ ତାହା ଶୁଣି ବହୁତ ଡର ଲାଗିଥିଲା। ମୁଁ ଭାବୁଥିଲି ଏହା ଗୋଟିଏ ବଡ଼ ସମସ୍ୟା। ପ୍ରଥମେ ମୁଁ ଆପଣଙ୍କୁ ସେଇ କାହାଣୀଟି ତାରି ପଏଣ୍ଟ ଅଫ୍ ଭ୍ୟୁରୁ କହିବି, ତାପରେ ମୁଁ କହିବି କି ମୁଁ ନିଜେ ପର୍ସନାଲି ତାକୁ କ'ଣ ଆଡ଼ଭାଇସ୍ ଦେଇଥିଲି କରିବାକୁ। ତ ଚାଲନ୍ତୁ ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ଶିବ। ମୋ ଘର ୟୁପିର ଗୋଟେ ଛୋଟିଆ ଗାଁରେ। ସେଇଦିନମାନଙ୍କରେ ମୋର କିଡ଼ନୀ ଷ୍ଟୋନ୍ର ଟ୍ରିଟମେଣ୍ଟ ଚାଲୁଥିଲା। ମୋର ଅପରେସନ୍ ହୋଇସାରିଥିଲା। ଡାକ୍ତର କହିଲେ ଏବେ ତମେ ନିରାପଦ, ତମେ ବହୁତ ଶୀଘ୍ର ଠିକ୍ ହୋଇଯିବ। ଏହି ଅପରେସନ୍ ପାଇଁ ମୁଁ ବହୁତ ଦିନ ଆଗରୁ ପୁରା ଚିନ୍ତାରେ ଥିଲି। ମୁଁ ଗୋଟେ ବହୁତ ନର୍ଭସ୍ ଟାଇପ୍ର ପିଲା। ଓଭର ଥିଙ୍କିଂ କରିବାର ମୋର ଆଗରୁ ଅଭ୍ୟାସ ଅଛି। ମୋର ସ୍ୱାସ୍ଥ୍ୟକୁ ନେଇ ମୁଁ ସବୁବେଳେ ଚିନ୍ତାରେ ରୁହେ। ମୁଁ BSc କରୁଥିଲି ଓ ହଷ୍ଟେଲରେ ରହୁଥିଲି। ଏହି ଅପରେସନ୍ ପାଇଁ ମୁଁ ଏବେ ଘରକୁ ଆସିଥିଲି। ଅପରେସନ୍ ପରେ ପରେ ମୋତେ ଟିକେ ଭଲ ଲାଗିବାକୁ ଲାଗିଥିଲା। ସେଥିପାଇଁ ମୋ ବାପା ମା କହିଲେ ଚାଲ ଟିକେ ବାହାରେ କେଉଁ ଜାଗାରେ ବୁଲିକି ଆସିବା, ମନ ବି ଟିକେ ହାଲୁକା ଲାଗିବ। ମୋତେ ବି ଏହି ଆଇଡ଼ିଆଟା ଭଲ ଲାଗିଥିଲା। ତାପରେ ଆମେ ସମସ୍ତେ ମିଶି ପ୍ଲାନ୍ କଲୁ କି ଆମେ କୋଲକାତା ଯିବୁ। ଏହାପରେ କିଛି ଦିନ ଭିତରେ ଆମେ ସବୁ କାମ ସାରି କୋଲକାତା ବୁଲିବାକୁ ଚାଲିଗଲୁ। ଆମେ ଟୋଟାଲ 3 ଜଣ ଥିଲୁ। ସେଠାରେ ଆମେ ଗଲୁ ଓ ବିଭିନ୍ନ ଦାର୍ଶନିକ ଜାଗାମାନଙ୍କରେ ବୁଲିଲୁ। ସେଠାରେ ବୁଲିବା ବେଳେ ମୋ ସାଙ୍ଗରେ ଗୋଟେ ଅଦ୍ଭୁତ ଘଟଣା ବାରମ୍ବାର ଘଟିଲା। ପ୍ରଥମେ ଏହା ଆରମ୍ଭ ହେଲା ଗୋଟେ ମନ୍ଦିର ପାଖରୁ। ମୋ ବାପା ମା ମନ୍ଦିର ଭିତରେ ଠାକୁରଙ୍କ ଦର୍ଶନ କରିବାକୁ ଯାଇଥିଲେ। ମୁଁ ବାହାରେ ଛିଡ଼ା ହୋଇ ସେମାନଙ୍କୁ ଅପେକ୍ଷା କରିଥାଏ। ସେଠାରେ ଲୋକ ବି ଆଗ ପଛରେ ଯିବା ଆସିବା କରୁଥିଲେ, ଅଳ୍ପ ଭିଡ଼ ବି ଥିଲା। ମୁଁ ମୋର ଫୋନରେ ସୋସିଆଲ ମିଡ଼ିଆ ଚଲାଉଥାଏ। ସେତେବେଳେ ଗୋଟେ ବେଙ୍ଗଲୀ ଝିଅ ଆସି ମୋ ଦେହରେ ପିଟି ହୁଏ। ମୁଁ ତାକୁ ଚାହିଁଲି, ସେ ବି ମୋତେ ଚାହିଁଲା। ବାଡ଼େଇ ହେଲା ପରେ ବି ସେ ମୋତେ ସରି କହିଲା ନାହିଁ। ମୋତେ ତାର ବ୍ୟବହାର ଦେଖି ବହୁତ ଅଜୀବ ଲାଗିଲା। ମୋତେ ସେ ବୁଲି ବୁଲି ପଛକୁ ଅନାଇ ଅନାଇ ଚାଲିଗଲା, ସତେ ଯେମିତି ଭୁଲ ମୋର। ତାପରେ ସେ ଲୋକ ଗହଳି ଭିତରେ କୁଆଡ଼େ ଗାୟବ ହୋଇଗଲା। ମୁଁ ଭାବିଲି ଏହା ଗୋଟେ ସାଧାରଣ ଘଟଣା, କାରଣ ଲୋକ ଗହଳି ଭିତରେ ଏମିତି ହେବା କୌଣସି ବଡ଼ କଥା ନୁହେଁ। ମୁଁ ତା ଉପରେ ଏତେ ଧ୍ୟାନ ନ ଦେଇ ମୁଁ ପୁନର୍ବାର ପୁଣି ମୋ ଫୋନରେ ବିଜି ହୋଇଗଲି। ତାପରେ ଆମେ ସେଠାରୁ ଆଉ ଗୋଟେ ଜାଗାକୁ ବୁଲିବାକୁ ଚାଲିଗଲୁ। ସେଠାରେ ଆମେ ଗୋଟେ ମୂର୍ତ୍ତି ପାଖରେ ଛିଡ଼ା ହୋଇ ଫଟୋ ଉଠାଉଥାଉ। ସେତେବେଳେ ପୁଣି ସେଇ ଝିଅ ଆସି ମୋ ଦେହରୁ ପଛରୁ ପିଟି ହୁଏ। ମୁଁ ହଠାତ୍ ବୁଲି ପଛକୁ ଚାହିଁଦେଲି। ତାପରେ ମୁଁ ତାକୁ ଦେଖେ, ପୁଣି ସେଇ ଝିଅ। ମୁଁ ବିଶ୍ୱାସ ହେଲାନି, କ'ଣ ଏଟା ଗୋଟେ କୋଇନ୍ସିଡେଣ୍ଟ? ସେମ୍ ଡ୍ରେସ୍, ସେମ୍ ଚେହେରା। ମୋର ସେ ଝିଅ କଥା ଭଲସେ ମନେ ଅଛି, କାରଣ ମୁଁ ତାକୁ ମୋ ପାଖରୁ ଦେଖିଥିଲି। ସେ ଝିଅଟି ଗୋଟେ ବାଇଗଣୀ ରଙ୍ଗର ଶାଢ଼ୀ ପିନ୍ଧିଥିଲା ଓ ତା କେଶ ମୁକୁଳା ଥିଲା। ତା ବୟସ ବହୁତ କମ୍ ଲାଗୁଥିଲା। ମୋତେ ଲାଗୁଛି ସେ ବିବାହିତ ବି ନୁହେଁ, କାରଣ ହାତରେ ଶଙ୍ଖା କି ମଥାରେ ସିନ୍ଦୁର ନଥିଲା। ସେକେଣ୍ଡ ଥର ମୁଁ ତାକୁ ଦେଖି ନିଜେ ବି ଜାଣିପାରୁନଥାଏ ମୁଁ କ'ଣ କରିବି। ତାପରେ ସେ ଝିଅଟି ସେମିତି ମୋତେ ପୁନର୍ବାର ବାରମ୍ବାର ବୁଲି ବୁଲି ପଛକୁ ଚାହିଁଲା ଓ ଭିଡ଼ ଭିତରେ କୁଆଡ଼େ ଗାୟବ ହୋଇଗଲା। ମୋ ମା ମୋତେ ଡାକି କୁହେ କି ପୁଅ, ତୋର କ'ଣ ହେଉଛି? କିଏ ସେ ଝିଅ? ତାକୁ ତୁ ଚିହ୍ନିଛୁ? ମୁଁ କହେ, ନାଇଁ ନାଇଁ, ମୁଁ ତାକୁ କେମିତି ଜାଣିବି? ସେ ମୋ ଦେହରେ ଦୁଇଥର ପିଟି ହେଲାଣି। ତାପରେ ମୋ ବାପା ଦୂରରୁ ଆମକୁ ଡାକନ୍ତି, ଆରେ ଶୀଘ୍ର ଆସେ, ଗାଡ଼ି ଚାଲିଯିବ। ତାପରେ ଆମେ ଟ୍ରେନ୍ ଟିକେଟ୍ କଲୁ ଓ ସେହି ଜାଗାରୁ ଆଉ ଗୋଟେ ସ୍ଥାନକୁ ବୁଲିବାକୁ ଗଲୁ। ଏବେ ଆମେ ଗୋଟେ ପୁରୁଣା ରାଜବାଟୀ ପାଖରେ ଥିଲୁ।
ତା ଭିତରେ ସବୁ ପୁରୁଣା ଭଙ୍ଗା ବିଲ୍ଡିଂ ଥାଏ, ଯାହା ଶହ ଶହ ବର୍ଷ ପୂର୍ବର ଥିଲା। ସେଠାରେ ଆମ ପରି ବହୁତ ଲୋକ ଆସିଥାନ୍ତି। ବାପା ଓ ମାଆଙ୍କୁ ଛାଡ଼ି ମୁଁ ସେ ପୁରୁଣା ବିଲ୍ଡିଂ ମାନଙ୍କର ବୁଲି ବୁଲି ଫଟୋ ଉଠାଉଥାଏ। ମୁଁ ଏମିତି ଗୋଟେ ବସ୍ତୁ ଆଡ଼କୁ କ୍ୟାମେରା ଅନ୍ କରି ଛିଡ଼ା ହୋଇଛି। ଆପଣ ଏବେ ବିଶ୍ୱାସ କରିବେନି ଯାହା ମୁଁ କହିବି, ସେ ଝିଅ ପୁଣି ଆସି ମୋ ଦେହରୁ ପଛରୁ ପିଟି ହେଲା। ମୁଁ ପୁଣି ବୁଲିକୁ ଚାହେଁ ଆଉ ତାକୁ ଦେଖେ, ମୋ ଦେହ ଶୀତେଇ ଉଠେ। ପୁରା ସେଇ ଝିଅ, ବାଇଗଣୀ ରଙ୍ଗର ଶାଢ଼ୀ, ଲମ୍ବା ଖୋଲା କେଶ। ଏଥର ସେ ମୋତେ ଦେଖି ଦୂରରୁ ହସି ଦେଇ ଚାଲିଗଲା। ଏଥର ମୁଁ ତାକୁ ଆବାଜ ଦେଲି, କିଏ ତମେ? ମୁଁ ତାକୁ ଡାକି ଡାକି ରହିଗଲି, କିନ୍ତୁ ସେ ମୋ ଡାକର ଉତ୍ତର ନ ଦେଇ ମୋଠାରୁ ଦୂରକୁ ଯାଉଥାଏ। ସେ ଗୋଟେ ପୁରୁଣା ଭଙ୍ଗା ଘର ଆଡ଼କୁ ଚାଲିଗଲା। ମୁଁ କ୍ୟାମେରା ଧରି ତାର ପଛେ ପଛେ ଗଲି। ସେ ଆଗେ ଆଗେ ଯାଉଥାଏ ଓ ମଝିରେ ମଝିରେ ବୁଲିକି ମୋତେ ଚାହୁଁଥାଏ ଓ ହାଲୁକା ହସି ଦେଉଥାଏ। ତାର ବ୍ୟବହାର ଦେଖି ମୁଁ ପୁରା ଡରି ଯାଇଥିଲି। ମୋ କ୍ୟାମେରା ଅନ୍ ଥାଏ, ସେଥିପାଇଁ ମୁଁ ତା ଆଡ଼କୁ କ୍ୟାମେରା ଦେଖାଏ, କିନ୍ତୁ ଏ କ'ଣ, କ୍ୟାମେରାରେ ତାର ଛବି ଦେଖାଯାଉନି। ଏହା ଦେଖି ମୋ ମୁଣ୍ଡରୁ ଝାଳ ବାହାରି ଆସେ। ପ୍ରଥମ ଥର ମୋ ମନ ମାନିବାକୁ ପ୍ରସ୍ତୁତ ନଥିଲା। ମୁଁ କ୍ୟାମେରା ତା ପାଖକୁ ନେଇକି ଯିବାକୁ ଚାହୁଁଥିଲି, କିନ୍ତୁ ସେ ଗୋଟେ ଅନ୍ଧାରୁଆ ରୁମ୍କୁ ପଶିଗଲା। ତା ପଛେ ପଛେ ମୁଁ ବି ସେ ରୁମ୍କୁ ପଶିଯାଏ। ସେଠାରେ କେହି ବି ନଥିଲେ। ରୁମ୍ଟି ପୁରା ଅନ୍ଧାର ଥିଲା। ମୁଁ ମୋବାଇଲର ଫ୍ଲାସ୍ ଅନ୍ କରି ଦେଖେ। ମୋତେ ଦେଖାଗଲା ତ ଖାଲି ଚାରି କାନ୍ଥ ଓ ପୁରୁଣା ଇଟାର ଭଙ୍ଗା କାନ୍ଥ। ସେଠାରେ ମୋ ଛଡ଼ା ଆଉ ଦ୍ୱିତୀୟ ଲୋକ କେହି ବି ନଥିଲେ। ଭୟରେ ମୋ ପୁରା ଶରୀର ଥରୁଥାଏ। ମୋ ସହ କ'ଣ ହେଉଥାଏ ମୁଁ କିଛି ବୁଝିପାରୁନଥାଏ। ତାପରେ ବାହାରୁ ମୋ ବାପାଙ୍କ ପାଟି ମୋତେ ଶୁଭିଲା। ତାପରେ ମୁଁ ତାଙ୍କ ପାଖକୁ ଦୌଡ଼ିକି ଗଲି। ମୋ ଚେହେରାର ରଙ୍ଗ ଉଡ଼ି ଯାଇଥିଲା। ବାପା ପଚାରିଲେ, ତୋର କ'ଣ ହେଇଛି? ଏତେ ଟେନସନ୍ କାହିଁ ଜଣାପଡ଼ୁଛୁ? ସେଇ ସମୟରେ ମୁଁ ତାଙ୍କୁ କେମିତି କହିବି, କ'ଣ କହିବି, କିଛି ବୁଝିପାରୁନଥାଏ। ତାପରେ ମୁଁ କହିଲି, ବାପା, ବୋଉ, ତମର ମନେ ଅଛି ସେତେବେଳେ ଫଟୋ ଉଠାଇଲା ବେଳେ ଗୋଟେ ଝିଅ ଆସି ମୋ ଦେହରେ ପିଟି ହୋଇଥିଲା? ସେମାନେ ଭାବିବାକୁ ଲାଗିଲେ। ତାପରେ ମୋ ବୋଉ କହନ୍ତି, କୋଉ ଝିଅ? ମୋ ବାପା ବି ବୁଝିପାରୁନଥାନ୍ତି ମୁଁ କୋଉ ଝିଅ କଥା କହୁଛି। ତାପରେ ମୁଁ କହିଲି, ସେଇ ଝିଅ ଯିଏ ବାଇଗଣୀ ରଙ୍ଗର ଶାଢ଼ୀ ପିନ୍ଧିଥିଲା, ଗୋରା ଓ ଲମ୍ବା ଚୁଟି ତାର। ତମେମାନେ ସେଇଠି ଥିଲ। ସେ ତୁମ ସମସ୍ତଙ୍କ ସାମ୍ନାରେ ମୋ ଦେହରେ ପିଟି ହୋଇଥିଲା। ତାପରେ ଦୁହେଁ କହନ୍ତି, ତୁ କ'ଣ କହୁଛୁ, ଆମେ କିଛି ବୁଝିପାରୁନୁ। ସେଠି ତ ଝିଅ ପିଅ କେହି ନଥିଲେ, ତୁ କାହା କଥା କହୁଛୁ? ମୁଁ ପୁଣି କହେ, ବୋଉ, ତୁ ତ ତାକୁ ଦେଖିଥିଲୁ ନା? ତୁ ନିଜେ ପଚାରୁଥିଲୁ ସେ ଝିଅଟି କିଏ। ତାପରେ ମୋ ମା କୁହେ, ଦେଖ, ସେଠି କେହି ଝିଅ ନଥିଲେ, ଆମେ କାହାକୁ ବି ଦେଖିନୁ। ହଁ, ତୁ ଫଟୋ ଉଠେଇଲା ବେଳେ ଏମିତି କାହାକୁ ଗୋଟେ ଡାକୁଥିଲୁ, ସେଥିପାଇଁ ମୁଁ ତୋତେ ଏମିତି ପଚାରୁଥିଲି। କିନ୍ତୁ ଆମେ ସେଠାରେ ତୋ ପାଖରେ କୌଣସି ଝିଅକୁ ଦେଖିନୁ। କିନ୍ତୁ ଘଟଣା କ'ଣ? ତାପରେ ମୁଁ ତାଙ୍କୁ ଭର କଣ୍ଠରେ କହିଲି, ମା, ବାପା, ତମେମାନେ ବିଶ୍ୱାସ କରିବନି, ମୁଁ ଏଠି ତିନିଥର ତିନୋଟି ଅଲଗା ଅଲଗା ଜାଗାରେ ସେଇ ସେମ୍ ଝିଅ ସହ ଧକ୍କା ହୋଇସାରିଛି। ମୁଁ ତା ପିଛା ବି କରିଥିଲି, କିନ୍ତୁ ସେ କୁଆଡ଼େ ଗାୟବ ହୋଇଗଲା। ମୋ କଥା ଶୁଣି ମୋ ବୋଉ ଟେନସନ୍ ହୋଇଯାଏ। ବାପା ମାଆଙ୍କୁ ଚିନ୍ତାରେ ଦେଖି ମୋତେ ପାଟି କରି କହିଲେ, ଶିବା, ତୁ କ'ଣ ଇଆଡ଼ୁ ସିଆଡ଼ୁ ଗପୁଛୁ? ତୋତେ ନିହାତି କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଛି। ତୁ ସବୁବେଳେ ଗୋଟେ ଛୋଟ ମୋଟ କଥାକୁ ମନରେ ଧରି ତାକୁ ଗୋଟେ ବଡ଼ ଆକାର ଦେଉଛୁ, ଏଥିପାଇଁ ତୋ ଦେହ ଭଲ ହେଉନି। ବାପାଙ୍କ ବଡ଼ ପାଟି ଶୁଣି ମୁଁ ପୁରା ଚୁପ୍ ହୋଇଗଲି। ତାପରେ ଆମେ ଆଉ କୁଆଡ଼େ ବି ବୁଲିବାକୁ ଗଲୁ ନାହିଁ। ସେଠାରୁ ସିଧା ଟ୍ରେନ୍ ଧରି ୟୁପି ଚାଲି ଆସିଲୁ। ବାଟ ସାରା ମୁଁ ସେ କଥାକୁ ଭାବୁଥାଏ। ତାପରେ ମୁଁ ବି ମୋ ମନକୁ ନିଜେ ବୁଝାଇ ଦେଇଥିଲି, ହୋଇପାରେ ବାପା ସତ କହୁଥିବେ, ମୋତେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଥିବ। ସେ କଥାକୁ ଭାବି ଆଉ ଲାଭ ନାହିଁ, ଏବେ ମୁଁ ଘରକୁ ଯାଉଛି। ଏସବୁ ଭାବି ମୁଁ ମୋ ମନକୁ ବୁଝାଇ ଦିଏ ଓ ସେ କଥାକୁ ଆଉ କାହାକୁ ଦ୍ୱିତୀୟ ଥର କହିଲି ନାହିଁ। ତାପରେ ଆମେ ଅପରାହ୍ନରେ ଆମେ ଘରେ ପହଞ୍ଚିଲୁ। ତାପରେ ଆମେ ରାତିରେ ଖିଆପିଆ ସାରି ଶୋଇବାକୁ ଚାଲିଗଲୁ। ସେଇଦିନ ରାତିରେ ମୋତେ ଗୋଟେ ଖରାପ ସ୍ୱପ୍ନ ଆସେ, ଯାହାଦ୍ୱାରା ମୋ ନିଦ ଭାଙ୍ଗିଯାଏ। ତାପରେ ଆଉ ମୋତେ ନିଦ ଲାଗିଲା ନାହିଁ। ଏମିତି ମୁଁ ଅଧା ରାତିରେ ଉଠି ଗେମ୍ ଖେଳିଲି। ତାପରେ ପୁଣି କେତେବେଳେ ଶୋଇପଡ଼ିଥିଲି। ତାପରଦିନ ସକାଳୁ ମୁଁ ମୋ ହଷ୍ଟେଲ ଚାଲିଗଲି। ହଷ୍ଟେଲରେ 2-3 ଦିନ ମୋ ସହ ସାମାନ୍ୟ କଟିଲା, କିନ୍ତୁ ଚତୁର୍ଥ ଦିନ ରାତିରେ ଗୋଟେ ବଡ଼ ସମସ୍ୟାର ଆରମ୍ଭ ହେଲା। ମୁଁ ମୋର ସବୁଦିନ ପରି ହଷ୍ଟେଲର କାମ ସାରି ଶୋଇବାକୁ ବାହାରିଥାଏ। ସେଠାରେ ଆମର ସିଙ୍ଗଲ ରୁମ୍ ଥାଏ। ମୋ ବେଡ଼୍ରେ ମୁଁ ଏକା ଶୋଇଥାଏ। ସେଦିନ ରାତିରେ ମୁଁ ପ୍ରଥମ ଥର ମୋତେ ସେ ସ୍ୱପ୍ନ ଆସିଥିଲା। ସେ ସ୍ୱପ୍ନ ବିଷୟରେ ଭାବିଲା ବେଳକୁ ମୋ ଦେହ ଥରି ଉଠୁଛି। ସ୍ୱପ୍ନରେ ମୁଁ ଦେଖେ ଗୋଟେ ବିଚିତ୍ର ପ୍ରାଣୀ ଆସି ମୋ ଛାତିରେ ବସି ପଡ଼ିଲା। ମୁଁ ଯେତେ ଚାହୁଁଥାଏ, କିନ୍ତୁ ମୋ ନିଦ ଭାଙ୍ଗୁ ନଥାଏ, ନା ମୁଁ ମୋ ହାତ ଗୋଡ଼କୁ ହଲାଇ ପାରୁଥାଏ। ସେ ଦେଖିବାକୁ ଭୟଙ୍କର। ସେ ଦେଖିବାକୁ ଗୋଟେ ବାବନ ପରି। ତାର ହାଇଟ୍, ତା ଦେହ ସାରା ଆବୁ ହୋଇଥିଲା। ଏମିତି ଲାଗୁଥିଲା ଯେମିତି ଗୋଟେ ମଣିଷକୁ ଚାପି ତାକୁ ଗୋଟେ ଛୋଟ ଚେପ୍ଟା ଆକାର ଦିଆହୋଇଛି। ତାର ଆଖି ଦେଖିବାକୁ ପୁରା ଲାଲ, ପୁରା ଶୈତାନ ପରି। ସେ ଅନ୍ଧାରରେ ଆସିବ ଓ ମୋ ଛାତି ଉପରେ ବସି ମୋ ତଣ୍ଟିକୁ ଚିପିବାକୁ ଲାଗିବ। ଏହା କେତେ ଘଣ୍ଟା ଧରି ଚାଲେ ମୁଁ ଜାଣେ ନାହିଁ। ମୁଁ ଖାଲି ନିଦରେ ଛଟପଟ ହେଉଥାଏ। ମୁଁ ଯେତେବେଳେ ବି ତା ସହ ଲଢ଼େଇ କରି ନିଦରୁ ଉଠେ, ସେତେବେଳେ ରାତି ପାଇନଥିବ। ମୁଁ ନିଜକୁ ପୁରା ଏକଲା ପାଏ ଓ ଭୟରେ ଥରୁଥାଏ। କିନ୍ତୁ ଏତିକିରେ ସେ ଭୟାନକ ସ୍ୱପ୍ନ ସରେ ନାହିଁ। ସ୍ୱପ୍ନ ସରିବା ପରେ ବି ମୋ ତଣ୍ଟିକୁ କିଏ ଶୂନ୍ୟରେ ଚିପୁଥିବ, ଏହା ମୁଁ ନିଜେ ଅନୁଭବ କରିଛି। ମୋତେ ଏମିତି ଲାଗେ ଯେମିତି ମୋ ଗଳାକୁ କିଏ ଚିପି ଧରିଛି। ପ୍ରଥମ ଦିନ ଯେମିତି ଏମିତି ସବୁ ହେଲା, ମୁଁ ବହୁତ ଡରି ଯାଇଥିଲି। ହଷ୍ଟେଲରେ ସମସ୍ତେ କହୁଥିଲେ ଏମିତି ବେଳେବେଳେ ହୋଇଥାଏ, ଏହାକୁ ଭୁଲିଯିବା କଥା। ତାପରେ ମୋତେ ବି ଲାଗିଲା ଏସବୁ ବେଳେବେଳେ ଗୋଟେ ଖରାପ ସ୍ୱପ୍ନ ବୋଲି, କିନ୍ତୁ ଏହା କେବଳ ଗୋଟେ ସ୍ୱପ୍ନ ନଥିଲା। ତାପରେ ଦ୍ୱିତୀୟ ରାତି, ଦ୍ୱିତୀୟ ରାତିରେ ବି ଠିକ୍ ସେମ୍ ଅବସ୍ଥା। ସେଇ ସ୍ୱପ୍ନ, ସେଇ ବିଚିତ୍ର ପ୍ରାଣୀ ମୋ ଛାତିରେ ବସି ମୋ ତଣ୍ଟିକୁ ଚିପୁଥିବ। ଏଥର କିନ୍ତୁ ନିଦରୁ ଉଠିଲା ପରେ ମୋତେ ବହୁତ ଯନ୍ତ୍ରଣା ହେଲା। ମୋତେ ଏବେ ନୂଆ ନୂଆ ଲକ୍ଷଣ ଦେଖାଗଲା। ଦ୍ୱିତୀୟ ରାତିରେ ଉଠିଲା ପରେ ମୁଁ ବିଲକୁଲ ବି ମୋ ତଣ୍ଟି ଦ୍ୱାରା ନିଶ୍ୱାସ ନେଇପାରିଲି ନାହିଁ। ଏମିତି ଲାଗିଲା ମୋ ତଣ୍ଟିକୁ କିଏ ବଳ ଲଗାଇ ଚିପି ମୋତେ ମାରିବାକୁ ଚେଷ୍ଟା କରୁଛି। ସେଇଦିନ ମୋ ଦେହ ଗୋଟାପଣ ଝାଳରେ ବୁଡ଼ିଗଲା। ତାପରେ ମୋ ଦେହ ହାତ ବିନ୍ଧା ଓ ଦରଜ କରିବାକୁ ଲାଗିଲା। ପୁଣି କିଛି ସେକେଣ୍ଡ ପରେ ମୋ ମୁଣ୍ଡ ବିନ୍ଧିବା ଆରମ୍ଭ ହେଲା। ଏମିତି ଲାଗୁଥିଲା କେହି ଜଣେ ଗୋଟେ ପିରିଖ କଣ୍ଟା ଆଣି ହାତୁଡ଼ିରେ ମୋ ମୁଣ୍ଡକୁ ପିଟି ପିଟି ଫୁଟା କରିବାକୁ ଚେଷ୍ଟା କରୁଛି। ମୁଁ ରାତି ସାରା ଶୁଏ ନାହିଁ। ଥରେ ନୁହେଁ, ଦୁଇଥର ନୁହେଁ, ଏମିତି ହଷ୍ଟେଲରେ ଥିବାବେଳେ ଲଗାତାର କିଛି ଦିନକୁ କିଛି ଦିନ ଛାଡ଼ିକି ହେବାକୁ ଲାଗିଲା। ମୁଁ ଏକଥା ଘର ଲୋକଙ୍କୁ ଜଣାଇଥିଲି। ସେମାନେ ମୋର ଚିନ୍ତା କରୁଥିଲେ। ମୋ ମାଆକୁ ଲାଗୁଥିଲା କି ମୋ ସ୍ୱାସ୍ଥ୍ୟ ଖରାପ ଅଛି, ସେଥିପାଇଁ ମୋ ସହ ଏମିତି ହେଉଛି। ସେମାନେ ମୋତେ ହଷ୍ଟେଲରୁ ଘରକୁ ନେଇ ଆସିଲେ। ଘରକୁ ଆସିଲା ପରେ ସେମାନେ ମୋତେ ନେଇ ଡକ୍ଟର ପାଖକୁ ଗଲେ। ଡକ୍ଟର ମୋତେ କହିଲେ କିଛିଟା ଟେଷ୍ଟ କରିବାକୁ। ମୁଁ ସବୁ ଟେଷ୍ଟ କରାଇଥିଲି। ବହୁତ ପଇସା ବି ଖର୍ଚ୍ଚ ହେଲା, କିନ୍ତୁ ସବୁ ରିପୋର୍ଟ ନର୍ମାଲ ଆସିଲା। ଏହାପରେ ମୋର କିଡ଼ନୀ ପ୍ରୋବ୍ଲେମ୍ ପୁଣି ବାହାରିଲା। ଯେଉଁ ଜିନିଷ ପାଇଁ ମୁଁ ଅପରେସନ୍ ହୋଇଥିଲି, ସେଇ ରୋଗ ମୋତେ ପୁଣି ବାହାରିଲା। ଘରେ ମୋ ବାପା ମାଆଙ୍କ ମୁଣ୍ଡ କାମ କରୁନଥାଏ, ଏସବୁ ହଠାତ୍ ମୋ ସହ କ'ଣ କ'ଣ ହେଇଯାଉଛି। ତା ଉପରେ ଏ ସ୍ୱପ୍ନ ବି ରହୁନଥିଲା। ଏବେ ସେ ସ୍ୱପ୍ନ ଆଗ ଅପେକ୍ଷା ଅଧିକ ଅଧିକ ଆସିବାକୁ ଲାଗିଲା। ମୋର ଅବସ୍ଥା ପୁରା ପାଗଳ ପରି ହୋଇଗଲା। ତାପରେ ମୋ ଅବସ୍ଥାକୁ ଦେଖି ମୋ ବାପା ମୋତେ ଗୋଟେ ସାଇକାଟ୍ରିଷ୍ଟକୁ ଦେଖାଇଲେ। ମୋର ଥେରାପି ଚାଲିଥିଲା, କିନ୍ତୁ ହଠାତ୍ ଥେରାପି ମଝିରେ ଡକ୍ଟର କିଛି ମୋ ଦେହରେ ଏମିତି ଦେଖିଲେ, ଯାହାଦ୍ୱାରା ସେ ବହୁତ ଡରିଗଲେ। ମୁଁ ନିଜେ ଜାଣିନି ମୋର କ'ଣ ହୋଇଥିଲା, କିନ୍ତୁ ଏହାପରେ ଡକ୍ଟର ଯାହା କହିଲେ ତାକୁ ଶୁଣି ଆମେ ପୁରା ଆଶ୍ଚର୍ଯ୍ୟ। ସେ ଦିନେ ଫୋନ୍ କରି ମୋ ବାପାକୁ କହନ୍ତି, ଏହି ରୋଗକୁ ସେ ଭଲ କରିପାରିବେନି। ତାପରେ ମୋ ବାପା ପଚାରନ୍ତି, ମୋ ପୁଅର କ'ଣ ହୋଇଛି, କାହିଁକି ତା ଦେହ ଏମିତି ହେଉଛି? ସେ ଡକ୍ଟର କିଛି କହିଲା ନାହିଁ, ସିଧା ଫୋନ୍ କାଟିଦେଲା ଓ କହିଲା, ଆଉ କେବେ ଏଠାକୁ ଫୋନ୍ କରିବେନି। ସବୁକିଛି ବିଫଳ ହେଲା ପରେ ମୁଁ ନିରାଶ ହୋଇଯାଇଥାଏ। ଆମ ଘରେ ମୋତେ ନେଇ ସମସ୍ତେ ଦୁଃଖରେ ଥିଲେ। ତାପରେ ମୋ ବୋଉ ଆସି ମୋ ବାପାକୁ କହନ୍ତି, ହେଇଟି ଶୁଣୁଛ, ଲାଗୁଛି ମୋ ପୁଅ ଉପରେ କିଏ କଳା ଯାଦୁ କରିଛି। ମୋ ବାପା ଗୋଟେ ଏମିତିକା ଲୋକ ଯେ ସହଜରେ କୌଣସି ଭୂତ ପ୍ରେତ ଉପରେ ବିଶ୍ୱାସ କରନ୍ତି ନାହିଁ। ବୋଉ କଥା ଶୁଣି ସେ ଚିନ୍ତିତ ହୋଇଗଲେ, କିନ୍ତୁ ଆମେ ଦୁହେଁ ତାଙ୍କୁ ବୁଝାଇଲୁ। ସବୁକିଛି ବିଫଳ ହେଲା ପରେ ମୋତେ ବି ଏବେ ସେହିପରି ଲାଗୁଥିଲା। ତାପରେ ମୁଁ ବି ମୋ ବାପାଙ୍କୁ ସେଇଦିନ ଘଟଣା ବିଷୟରେ କହିଲି। ସେହି ବେଙ୍ଗଲୀ ଝିଅ ମୋ ସହ ପିଟି ହେବା ଦିନରୁ ଏସବୁ ଆରମ୍ଭ ହୋଇଛି, ନିଶ୍ଚୟ ସେ ହିଁ କିଛି କରିଥିବ। ମୋ ବାପା ବୁଝିପାରୁନଥାନ୍ତି, ମୁଁ ଗୋଟେ ସାଧାରଣ 22-23 ବର୍ଷର ପିଲା, ମୋ ଉପରେ କାହାର ରାଗରୁଷା ଥିବ ଯିଏ ମୋ ଉପରେ କଳା ଯାଦୁ କରିବ। ତଥାପି ମୋ ମା ବାଧ୍ୟ କରିବାରୁ ବାପା ମୋତେ ନେଇ ଗୋଟେ ପଣ୍ଡିତ ପାଖକୁ ଗଲେ। ସେ ପଣ୍ଡିତ ପାଖକୁ ଯିବା ସମୟ ମଧ୍ୟରେ ବି ସେ ସ୍ୱପ୍ନ, ସେ ଭୟାନକ ଜିନିଷ ମୋତେ ରାତିରେ ଦେଖାଯାଉଥିଲା। ଏବେ ସେ ସ୍ୱପ୍ନ ଆଉ କେବଳ ଗୋଟେ ସ୍ୱପ୍ନ ପରି ରହିନଥିଲା, ତାହା ଏବେ ଆଗ ଅପେକ୍ଷା ବେଶୀ ରିଏଲ୍ ଲାଗୁଥିଲା। ମୋ ପାଇଁ ଫରକ ଜାଣିବା ମୁସ୍କିଲ ହୋଇଯାଏ ଯେତେବେଳେ ମୁଁ ସେ ବିଚିତ୍ର ଭୟାନକ ପ୍ରାଣୀକୁ ନିଦରେ ମୋ ସାମ୍ନାରେ ମୋ ଛାତି ଉପରେ ବସିବାର ଦେଖେ। ପଣ୍ଡିତ ପାଖକୁ ଗଲା ପରେ ପଣ୍ଡିତ କହିଲେ, ନିଶ୍ଚୟ ମୋ ଉପରେ କିଏ କଳା ଯାଦୁ କରିଛି।
କିଏ କରିଛି ଏହା ପତା ଲଗାଇ ହେବ ନାହିଁ, କିନ୍ତୁ ଏହାକୁ ରୋକିବା ପାଇଁ ସେ ଘରେ କିଛି ପୂଜା ଅର୍ଚ୍ଚନା କରିବାକୁ ପରାମର୍ଶ ଦେଇଥିଲେ ଓ କହିଥିଲେ ପୂଜା ଅର୍ଚ୍ଚନା ପରେ 15 ଦିନ ଭିତରେ ଧୀରେ ଧୀରେ ଏସବୁ କମିଯିବ। ପଣ୍ଡିତ ଯାହା ଯାହା କହିଲେ ଆମେ ସବୁ କଲୁ। 15 ଦିନ ଯାଇ 16-17 ଦିନ ହୋଇଗଲା, କିନ୍ତୁ ମୋର ସମସ୍ୟାର ସମାଧାନ ହୋଇନଥିଲା। ୟା ବାଦ ସେ ସ୍ୱପ୍ନ, ସେ ଯନ୍ତ୍ରଣା ଆହୁରି ବଢ଼ି ବଢ଼ି ଯାଉଛି। ମୁଁ ଜାଣିନି ଏହାକୁ ମୁଁ କେତେ ଦିନ ସହି ରହିପାରିବି। ସାଙ୍ଗମାନେ, ଏ ଥିଲା ସେ ପିଲାର କାହାଣୀ। ପ୍ରକୃତରେ ତା ସହ କ'ଣ ହୋଇଥିଲା ଏହା ଜାଣିବା ପାଇଁ ମୁଁ ମୋର ଜଣେ ସବସ୍କ୍ରାଇବର ଭାଇଙ୍କୁ ଫୋନ୍ ଲଗାଇଥିଲି। ସେ ଭାଇଙ୍କୁ ଆପଣମାନେ ବି ଜାଣିଛନ୍ତି। ସେ ତନ୍ତ୍ରମନ୍ତ୍ରର ଜ୍ଞାନ ରଖନ୍ତି। ସେ ଭୂତପ୍ରେତ ଛଡ଼ାଇବାରେ ମଧ୍ୟ ଲୋକଙ୍କର ସାହାଯ୍ୟ କରିଥାନ୍ତି। ତାଙ୍କ ଘର କେନ୍ଦ୍ରାପଡ଼ା। ସେ ଆମକୁ ଆଗରୁ ବି ଅନେକ କାହାଣୀ ସେୟାର କରିଛନ୍ତି, ଯାହା ସବୁ ଆପଣମାନେ ଏହି ଚ୍ୟାନେଲରେ ଶୁଣିଥିବେ। ତାଙ୍କୁ ପଚାରିଲା ପରେ ସେ ମୋତେ ଏମିତି କହିଲେ, ହୋଇପାରେ ସେ ବେଙ୍ଗଲୀ ଝିଅଟି ଯିଏ ବାରମ୍ବାର ସେ ପୁଅଟି ସହ ଜାଣିଶୁଣି ପିଟି ହେଉଥିଲା, ହୋଇପାରେ ସେ ଗୋଟେ ଡାହାଣୀ କିମ୍ବା ପିଶାଚିନୀ ହୋଇଥିବ। ସେ ପିଟି ହେଲା ବେଳେ ଚାଲାକର ସହିତ ସେ ପୁଅର ନିଶ୍ଚୟ କୌଣସି ଚୁଟି ନହେଲେ କପଡ଼ାର ଗୋଟେ ଧାଗା ନେଇଯାଇଛି, ଯାହାକୁ ବ୍ୟବହାର କରି ସେ ତନ୍ତ୍ରମନ୍ତ୍ର ଦ୍ୱାରା ଗୋଟେ ଅଟାର କଣ୍ଢେଇ ପ୍ରସ୍ତୁତ କରିଥିବ। ଏହି ପ୍ରକ୍ରିୟାକୁ ଭୁଡୁ ମ୍ୟାଜିକ୍ ବି କହନ୍ତି। ଭୁଡୁ ବ୍ଲାକ୍ ମ୍ୟାଜିକ୍ ହେଉଛି ଗୋଟେ ଭୟାନକ ତନ୍ତ୍ରକ୍ରିୟା। ଏଥିରେ ତାନ୍ତ୍ରିକ ବା ଡାହାଣୀ ଯେଉଁମାନେ ବି ଏହାକୁ ପ୍ରସ୍ତୁତ କରିଥାନ୍ତି, ସେମାନେ ତାଙ୍କର ଦୋଷୀର ଆତ୍ମାକୁ ସେହି ଅଟାର କଣ୍ଢେଇ ଭିତରେ ବନ୍ଦୀନ କରିଦିଅନ୍ତି। ଏହାଦ୍ୱାରା ଯଦି କଣ୍ଢେଇକୁ କଷ୍ଟ ଦିଆଯାଏ, ଏହା ପୀଡ଼ିତାକୁ ବି ସମାନ ଅନୁଭବ ହେବ। ହୋଇପାରେ ଏମିତି ହୋଇଥିବ, ଏହାର ବହୁତ ଚାନ୍ସ ଅଛି, ସେ କହିଥିଲେ। ତାପରେ ମୁଁ ଏହାର ପ୍ରତିକାର ପଚାରିଥିଲି। ସେ ଏହାର ସମାଧାନ ବିଷୟରେ ବି କହିଥିଲେ। ସେ କହିଥିଲେ କି ଏଇଟା ସର୍ଟ ଟର୍ମ ପାଇଁ, ସେ କଳା ଯାଦୁର ସମ୍ପୂର୍ଣ୍ଣ ମୁକ୍ତ ହେବା ପାଇଁ ତାକୁ ନିହାତି କୌଣସି ବଡ଼ ବାବା ନହେଲେ ତାନ୍ତ୍ରିକ ପାଖକୁ ଯିବାକୁ ପଡ଼ିବ। କୌଣସି ପଣ୍ଡିତ ବ୍ରାହ୍ମଣ ଏସବୁ ପାଇଁ କିଛି ବି କରିପାରିବନି। ଆଉ ସର୍ଟ ଟର୍ମ ପାଇଁ ସେ ଏହା କହିଥିଲେ କି ସେ ପିଲା ଯେଉଁଠାରେ ବି ଶୋଇବ, ଶୋଇବା ଆଗରୁ ତା ଖଟ ଚାରିଆଡ଼େ ଗଙ୍ଗା ଜଳ ଛିଞ୍ଚି ତାକୁ ପବିତ୍ର କରିବ। ତା ରୁମ୍ରେ ରାତିରେ ଆଉ କେହି ଶୋଇବେ ନାହିଁ। ସେ ରହୁଥିବା ସମ୍ପୂର୍ଣ୍ଣ ଘରକୁ ସଫା କରି ସେଥିରେ ଗଙ୍ଗା ଜଳ ଛିଞ୍ଚି ତାକୁ ପବିତ୍ର କରିବ। ଏହାପରେ ଘରେ ଭଗବାନ ବଜରଙ୍ଗବାଲିଙ୍କ ମୂର୍ତ୍ତି ଘରେ ସ୍ଥାପନ କରିବାକୁ ପଡ଼ିବ। ଆଉ ପୀଡ଼ିତା ଶୋଇବା ପୂର୍ବରୁ ପ୍ରତିଦିନ ହନୁମାନ ଚାଳିଶା ଜପ କରି ଶୋଇବା ଦରକାର। ଯଦି ଏସବୁରୁ ବି କିଛି ଫାଇଦା ନ ହୁଏ, ତାହେଲେ ଗୋଟିଏ ବାଟ, ଆଇଦର ସେ କେଉଁ ବଡ଼ ତାନ୍ତ୍ରିକ ପାଖକୁ ଯିବ, ନହେଲେ କେବଳ ସେ ହିଁ ଏ କଳା ଯାଦୁରୁ ମୁକ୍ତ କରିପାରିବ ଯିଏ ଏହାକୁ ତା ଉପରେ କରିଥିବ। ତ ସାଙ୍ଗମାନେ, ଏ ଥିଲା ଆଜିର କାହାଣୀ। ମୁଁ ଆଶା କରୁଛି ଏହି କାହାଣୀ ଦ୍ୱାରା ଆପଣମାନେ କିଛି ଶିଖିବାକୁ ପାଇଥିବେ। ଏସବୁ କଥା ମୁଁ ମୋ ଭଉଣୀକୁ କହିଥିଲି। ତାପରେ ସେ ବି ଫୋନ୍ କରି ସେ ପିଲାକୁ ଏସବୁ କଥା ଜଣାଇଥିଲା। ସେ ସବୁ କାମ କରିଛି କି ନାହିଁ ମୁଁ ଆଉ ଜାଣିନାହିଁ। ବହୁତ ଦିନ ହେବ ସେ ଆଉ ଗେମ୍ରେ ଅନଲାଇନ୍ ଆସିନାହିଁ। ମୁଁ ଆଶା କରୁଛି ସେ ଭଲ ହୋଇଯାଇଥିବ।